ଦେବି। ଖାସ କରି ଆପଣ ସମସ୍ତଙ୍କୁ ବିତି ଯାଇଥିବା ପ୍ରଭୁଙ୍କର ସେଇ ଖ୍ରୀଷ୍ଟ ଜୟନ୍ତୀ, ବିଲେଟେଡ ଖ୍ରୀଷ୍ଟମାସ ଆପଣ ସମସ୍ତଙ୍କୁ ଜଣାଏ। ପ୍ରଭୁ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆକ୍ଚୁଆଲି ଦ୍ୱନ୍ଦ୍ୱ କଣ ବାକ୍ୟ ପ୍ରଚାର କରିବି ବୋଲି, କିନ୍ତୁ ଗୀତ ମତେ ସ୍ପଷ୍ଟ କଲା, ଏହି ବାକ୍ୟ ହିଁ ପ୍ରଚାର କରନ୍ତୁ। ତେଣୁ ବିଶେଷ କରି ନଗେନ୍ଦ୍ର ଭାଇଙ୍କୁ ମୁଁ ଧନ୍ୟବାଦ ଦିଏ, ସେ ନଗେନ୍ଦ୍ର ବାପାଙ୍କୁ ଧନ୍ୟବାଦ ଦିଏ। ମୁଁ ଯୋଉ ଦ୍ୱନ୍ଦ୍ୱରେ ଥିଲି, ସେ ମତେ ସ୍ପଷ୍ଟ, ପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ଆମମାନଙ୍କୁ ସ୍ପଷ୍ଟ କରନ୍ତି, ଆମମାନଙ୍କୁ ଗାଇଡ କରନ୍ତି, ଆମମାନଙ୍କୁ ପରିଚାଳନା କରନ୍ତି, ଆମେ କିପରି ଆଗକୁ ଯିବା।
Praise the Lord.
Actually ଭାବୁଥିଲି ନୂଆ ବର୍ଷ ଉପରେ କିଛି ମେସେଜ କରିବି ବୋଲି, ଆଉ ମୁଁ ଦୁଇଟା ଉପରେ ଦ୍ୱନ୍ଦ୍ୱ ଥିଲି, କାରଣ ଆମେ ଗୋଟିଏ ଦିନ ପୂର୍ବରୁ ଖ୍ରୀଷ୍ଟ ଜୟନ୍ତୀ ପାଳନ କରିଅଛୁ, ଆଉ ମଝିରେ ଖ୍ରୀଷ୍ଟ ଜୟନ୍ତୀ ସରିଯାଇଛି, ନୂଆ ବର୍ଷ ଆମ ସମ୍ମୁଖରେ ଅଛି। ତ ମୁଁ ଦ୍ୱନ୍ଦ୍ୱରେ ଥିଲି। ଆଉ ସେ ଗୀତ ଆରମ୍ଭ କଲେ ନାମ ଉପରେ, ତାହାଙ୍କ ନାମ ଧନ୍ୟ, ଭଲ। ତ ମୁଁ ସ୍ପଷ୍ଟ ହେଲି ଯେ ମୁଁ କୋଉ ବାକ୍ୟ କହିବା ମୋ ପାଇଁ ଠିକ ଥିବ, ପ୍ରଭୁ ମତେ କୋଉ ବାକ୍ୟ ପାଇଁ ମନୋନୀତ କରିଅଛନ୍ତି। ତେଣୁ ପୁନର୍ବାର ମୁଁ ସେଇ ନରେନ୍ଦ୍ର ବାପାଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ତାହାଙ୍କ ଦ୍ଵାରା ମତେ ସ୍ପଷ୍ଟ କରିଅଛନ୍ତି। ସେ ଅବକାଶରେ ପୁନର୍ବାର ପ୍ରଭୁ ଧନ୍ୟବାଦ ଦେବା ସହିତ
ନମସ୍କାର।
ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ମଧ୍ୟ ବିନୟ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଏଇ ସୁନ୍ଦର ଅବକାଶ ମତେ ଦେଲେ, ଯେପରି ପ୍ରଭାତରେ ମୁଁ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ନେଇ ଆପଣମାନଙ୍କ ସମ୍ମୁଖରେ ଆସିପାରିବି। ଆସନ୍ତୁ ଆମେ ଏହି ନାମକୁ ଦେଖିବା। ଆମେ ଗୋଟିଏ ଦିନ ପୂର୍ବରୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା କରିଅଛୁ, ଖ୍ରୀଷ୍ଟ ଜୟନ୍ତୀ ପାଳନ କରିଅଛୁ। ସେ ଜଗତକୁ ଆସିଲେ, କିଛି ଏକ ନୂଆ ନାମ ନେଇ ଜଗତକୁ ଆସିଲେ। ଆମେ ତାହା ଦେଖିପାରିବା ଯିଶାଇୟ 7:14। ମୁଁ ଆପଣମାନଙ୍କ ନିମନ୍ତେ ପଢିବି, ଅଧ୍ୟୟନ କରିବି। ଏଠାରେ ଏହିପରି ଲେଖାଯାଏ, ଏହେତୁ ପ୍ରଭୁ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଆଉ ପ୍ରଭୁଙ୍କର ପ୍ରିୟ ରକ୍ତରେ ସନ୍ତାନ ନଗେନ୍ଦ୍ର ଗାଉଥିଲେ, ଦୂତ ତାହାଙ୍କର ନାମ ନେଇ ଆସିଗଲେ ବୋଲି। ତ ଆମେ କିଛି ସମୟ, ଅଳ୍ପ ସମୟ, ଆପଣମାନେ ଅନେକ ଜାଗାରେ ବାକ୍ୟ ପ୍ରଚାର କରିଅଛି, ତଥାପି ଯୋଉମାନେ ଶୁଣିଛନ୍ତି ସେମାନଙ୍କ ପାଇଁ ପୁନରାବୃତ୍ତି ହେଇପାରେ। କିନ୍ତୁ ମତେ ଯେତେବେଳେ ଗୀତ ଗାଇଲେ, ମୁଁ ତ ମୋର ଫେସଟାକୁ ଲୁଚେଇକି ରଖିଅଛି, ମୁଁ ଖୁସିରେ ନାଚୁଥିଲି ଯେ ପ୍ରଭୁ ମତେ ସ୍ପଷ୍ଟ କଲେ ବାକ୍ୟ ଏଇ ବିଷୟରେ ବୋଲି। I'm so glad actually. ତ ଆଜି ଆମେ ଦେଖିବା ଇମାନୁଏଲ ପରମେଶ୍ୱର। ଆମେ ଯୀଶୁଙ୍କ ଅନେକ ନାମ ଉପରେ ଇଚ୍ଛା କରୁ, ଜାଣୁ, ଆଉ ଅନେକ ନାମ କରି ଗାଡି ଗୁଡାକରେ ଦେଖିବେ, ଅନେକ ଜାଗାରେ ଲୋକମାନେ ନାଁ ଲେଖନ୍ତି ଯୀଶୁଙ୍କର ଖୁସିରେ। କିଏ ଲେଖନ୍ତି ଯିହୋବା ରାଫା, ଯିହୋବା ନିସି, ଯିହୋବା ସାଲମ, ଯିହୋବା ରୋହି, ଗୁଡାଏ ନାମ ଲେଖନ୍ତି। କିଏ ତ ଇମାନୁଏଲ ଲେଖନ୍ତି। କାହାକୁ କୋଉ ନାମ ପସନ୍ଦ ହୋଇପାରେ, ଯାହା ପରିବାରରେ ଅଭାବ ସେ ସାଲମ ଲେଖୁଥିବେ ହୋଇପାରେ, ଯାହାକୁ ସୁସ୍ଥତାର ଆବଶ୍ୟକ ଥିବ କିମ୍ବା ସୁସ୍ଥତା ହେଇଛନ୍ତି, ସେମାନେ ଯିହୋବା ରାଫା ନାମକୁ ଅତିକି ମାନେ ଅଧିକ ପସନ୍ଦ କରୁଥିବେ। ଯଦି ମତେ ପଚାରି ଦିଆଯାଏ, ଏଇ ଏତିଟା ନାମ ତୁମକୁ ଦିଆଯାଉଛି, କୋଉ ନାମ ପସନ୍ଦ କରିବ? ମୁଁ ୱିଦାଉଟ୍ ଏନି ହେଜିଟେସନ, କୌଣସି ଏକ ମାନେ ବାଧାର ସହିତ ମୁଁ କହିବି, ମତେ ଇମାନୁଏଲ ଦରକାର। ଆପଣମାନେ ଗୋଟେ ଛୋଟ କାହାଣୀ ଶୁଣିଥିବେ। ଗୋଟିଏ ଦିନ ଗୋଟେ ରାଜା ଲୋକମାନଙ୍କୁ ଡାକିଲେ, ଆପଣଙ୍କର ଆବଶ୍ୟକ ଅନୁସାରେ କଣ ଆବଶ୍ୟକ ଅଛି ଏଇ କାଢିକି ନେଇ ପାରନ୍ତି, ମତେ ଆପଣ ମାଗି ପାରନ୍ତି। କିଏ ଆସି ଘର ମାଗିଲେ, କିଏ ଆସିକି ରୂପା ନେଲେ, କିଏ ଆସିକି ଚାଉଳ ନେଲେ, କିଏ ଆସିକି ତେଲ ନେଲେ, କିଏ କଣ ନେଲେ, ସମସ୍ତେ ନେଇ ନେଇ ଗଲେ। ଶେଷରେ ଜଣେ ରହିଲେ ବାକି, ସେ ଯାଉନାହାନ୍ତି, କିଛି ମାଗୁନାହାନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମତେ କଣ କିଛି ମାଗୁନାହ ତମେ? ସମସ୍ତେ ନେଇକି ଗଲେ, ତମକୁ କିଛି ଦରକାର ନାହିଁ? ମତେ ବହୁତ ଦରକାର ଅଛି। ସେ କହିଲେ, ମାଗ, ତୁମକୁ ଦେବା। ସେ କହିଲେ, ମୁଁ ଆଉ କାହା କୌଣସି ଜିନିଷ ବିଷୟ ନେବାକୁ ଚାହେଁ ନାହିଁ, ମୁଁ ତୁମକୁ ନେବା ପାଇଁ ଚାହେଁ, ମୁଁ ତୁମକୁ ନେବା ପାଇଁ।
ପ୍ରଭୁଙ୍କର ଲୋକମାନେ, ଯାହା ପାଖରେ ଇମାନୁଏଲ ଅଛନ୍ତି, ତା ପାଖରେ ସବୁ ଅଛି। ସେଠାରେ ସୁସ୍ଥତା ଅଛି, ସେଠାରେ ଶାନ୍ତି ଅଛି, ସେଠାରେ ପ୍ରେମ ଅଛି, ସେଠାରେ ସବୁ କିଛି ଅଛି। ତେଣୁ ଆଜି ଏହି ନାମ ମୁଁ ବାଛିଅଛି ଆପଣମାନଙ୍କ ସମ୍ମୁଖ କିଛି ରଖିବା ପାଇଁ, ଇମାନୁଏଲ। ଇମାନୁଏଲର ଅର୍ଥ ହଉଛି, ମୁଁ ଏତେ ଭିତରେ ତାର ମାନେ ଗ୍ରୀକ ୱାର୍ଡ ଏସବୁ କହି ରଖିବା ପାଇଁ ଚାହେଁ, ଗୋଟେ ଆମେ ସିମ୍ପଲି ଶିକ୍ଷା କରିବା। ଇମାନୁଏଲର ଅର୍ଥ ହଉଛି ପ୍ରଭୁ ଆମ୍ଭମାନଙ୍କ ସହିତ। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା, ଏଇଟା ଆମର ଇଚ୍ଛା ନୁହେଁ। ଏଇ ନାଁକୁ କିଏ ମନୁଷ୍ୟ ବାଛି ନାହାନ୍ତି, ସେ ନିଜର ନାଁ ନିଜେ ବାଛି ଅଛନ୍ତି। ପ୍ରତ୍ୟେକ ନାଁର ଏକ ଅର୍ଥ ରହିଥାଏ। ଏହାର ଅର୍ଥ ଆମେ ଦେଖୁଛୁ ମନୁଷ୍ୟ ସହିତ ପରମେଶ୍ୱର। ପରମେଶ୍ୱର ଏଇଥିପାଇଁ ତାଙ୍କର ନାମ, ନିଜ ନାମକୁ ଇମାନୁଏଲ ବାଛିଲେ, କାରଣ ତା ପଛରେ ସେ କହୁଛନ୍ତି, ମୁଁ ମନୁଷ୍ୟ ସହିତ ରହିବା ପାଇଁ ଚାହେଁ। I want to be with people, my people. ଏଇଟା ହଉଛି ଭେରି ନେଚର ଅଫ ଗଡ। ପ୍ରଭୁଙ୍କର ଡିଏନଏ ରେ ଏଇଟା ରହିଅଛି ଯେ ସେ ମନୁଷ୍ୟ ସହିତ ରହିବା ପାଇଁ ଚାହାନ୍ତି। ତେଣୁ ଜଗତକୁ ଆସିବା ପୂର୍ବରୁ ସେ ନିଜର ନାମ ଇମାନୁଏଲ ବୋଲି ବାଛିଲେ। ସେ ଯିହୋବା ରାଫା, ଯିହୋବା ନିସି, ଯିହୋବା ସାଲମ, ଏଲସେଦା, ଏସବୁ ନାଁ ଗୁଡା କୌଣସି ବାଛି ନାହାନ୍ତି। ସେ ଗୋଟିଏ ନାଁ ବାଛିଲେ, କାରଣ ତାହାଙ୍କର ନାମ ଇମାନୁଏଲ। ସେ ମନୁଷ୍ୟ ସହିତ ରହିବା ପାଇଁ ଚାହାନ୍ତି। ଆପଣ ଆର ଯଦି ପ୍ରଭୁଙ୍କର ଯଦି ଜେନେସିସରୁ ନେଚରକୁ ଦେଖିବେ, ରେଭେଲେସନ ପର୍ଯ୍ୟନ୍ତ, ସେ ଗୋଟିଏ ବିଷୟ ଚାହାନ୍ତି। ସେ କାହାକୁ ହରାଇବା ପାଇଁ ଚାହାନ୍ତି ନାହିଁ। ସେ କାହାକୁ ନିଜର ସନ୍ତାନକୁ ଗୋଟିଏ ସୁଦ୍ଧା ବିନଷ୍ଟ ହେଉ ସେ ଚାହାନ୍ତି ନାହିଁ। ସେ ସେମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ଆପଣ ଯଦି ଦେଖିବେ, ବାଇବଲ ଲେଖାଯାଏ, ଯାତ୍ରା ପୁସ୍ତକ ତାର 13:21ରେ ଲେଖାଯାଏ, ଇସ୍ରାଏଲ ଲୋକମାନଙ୍କ ସହିତ ଦିନ ରାତି 40 ଇୟର୍ସ ସେ ସେମାନଙ୍କ ସହିତ ଗମନ କଲେ, କାରଣ ତାଙ୍କର ନାମ ଇମାନୁଏଲ। ସେ ତାଙ୍କର ଲୋକମାନଙ୍କୁ ଛାଡିକି ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ତାଙ୍କର ଲୋକମାନଙ୍କ ସହିତ ରୁହନ୍ତି, କାରଣ ତାହାଙ୍କର ନାମ ଇମାନୁଏଲ। ଯିହୋଶୂୟ ତାର 1:5-9 ଯଦି ଦେଖିବା, ସେଠାରେ ଲେଖାଯାଏ, ଯିହୋଶୂୟ ପାଖକୁ ପ୍ରଭୁ ଆସୁଅଛନ୍ତି ଆଉ ସେ କହୁଛନ୍ତି, ଯିହୋଶୂୟ, ମୋହର ଦାସ ମୋଶା ମରିଅଛନ୍ତି, କିନ୍ତୁ ମନେ ରଖିଥାଅ, ମୁଁ ତୁମକୁ ଛାଡ଼ିବି ନାହିଁ, ତୁମକୁ ତ୍ୟାଗ କରିବି ନାହିଁ। ତୁମେ ଯୁଆଡ଼େ ଯିବ, ଆମେ ତୁମ ସହିତ ଗମନ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ନାମ ଯେହେତୁ ଇମାନୁଏଲ, ଯାତ୍ରା ପୁସ୍ତକରେ ଯେପରି ଦେଖିଲୁ, ତାଙ୍କ ଲୋକମାନେ ଯୁଆଡ଼େ ଯିବେ ସେ ସିଆଡ଼େ ଯିବେ। ଯୋଶୁଆ ପୁସ୍ତକରେ ଯେପରି ଦେଖିଲୁ, ଯିହୋଶୂୟ କହୁଛନ୍ତି, ତୁମେ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବା। ଆମ ପରମେଶ୍ୱର ତାହା ହିଁ ଚାହାନ୍ତି, ଆମ ମାନଙ୍କ ସହିତ ରହିବା ପାଇଁ, ଆମ ମାନଙ୍କ ସହିତ ଗମନ କରିବା ପାଇଁ। ରେଭେଲେସନ 3:20 ଯଦି ଦେଖିବେ, ସେଠା ଲେଖାଯାଏ, ଦ୍ୱାର ଖୋଲ, ଆମେ ତୁମ ଗୃହକୁ ଆସିବା। ସେ ଆମ ଗୃହରେ ବାସ କରିବା ପାଇଁ ଚାହାନ୍ତି। ତେଣୁ ତ ଆମେ ବେଳେ ବେଳେ ଅନେକ ଲୋକମାନେ ଇମାନୁଏଲ ବୋଲି ଗୃହର ନାମ ଦେଇଥାଉ, କାରଣ ତାହାଙ୍କର the very nature of our Lord Jesus Christ is he want to be with us. ସେ ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। This is the DNA of our God. ସେ ଆମ ପରମେଶ୍ୱରଙ୍କର ଏକ ନେଚର, ଚରିତ୍ର ତାହାଙ୍କର ଡିଏନଏ ରେ ଦେଖାଯିବ। ତାଙ୍କର ଲୋକମାନଙ୍କ ସହିତ ସେ ରହିବା ପାଇଁ ଚାହାନ୍ତି। ହାଲେଲୁୟା। ସେ ବାକ୍ୟରେ ଲେଖାଯାଏ, ପ୍ରଥମ କରିନ୍ଥୀୟ ତାର 3:16, 6:9ରେ ଯଦି ଦେଖିବା, ଲେଖାଯାଏ, ମୁଁ ଆପଣମାନଙ୍କ ପାଇଁ ବାକ୍ୟ ପଢିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 3:16ରେ ଲେଖାଯାଏ, 3:16 ଏପରି ଲେଖାଯାଏ, ତୁମେମାନେ କି ଜାଣ ନାହିଁ, ତୁମମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି? ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁଙ୍କର ନାମ ଇମାନୁଏଲ। ସେ ଆମମାନଙ୍କ ଚାଲିବା ସମୟ ଆମ ସହିତ ଚାଲିବା ପାଇଁ ଚାହାନ୍ତି। ଆମେ ଆମ ହୃଦୟରେ ସେ ରହିବା ପାଇଁ ଚାହାନ୍ତି, ଆମ ସହିତ ରହିବା ପାଇଁ ଚାହାନ୍ତି। ଫିଜିକାଲି ନୁହଁ, ସେ ଆତ୍ମା ହେଇକି ଆମ ଶରୀର ମଧ୍ୟ ରହିବା ପାଇଁ ଚାହାନ୍ତି। ଏଠାରେ ପୌଲ କରିନ୍ଥୀୟ ମଣ୍ଡଳୀକୁ ସେ କହନ୍ତି, ତୁମେମାନେ କଣ ଜାଣିନା, ତୁମର ଶରୀର ଈଶ୍ୱରଙ୍କର ମନ୍ଦିର ଆଉ ଇମାନୁଏଲ ପରମେଶ୍ୱର ତୁମ ସହିତ ରୁହନ୍ତି? ସେ ଆତ୍ମା ହିଁ ଇମାନୁଏଲ ପରମେଶ୍ୱର ତୁମ ସହିତ ରୁହନ୍ତି। 6:19ରେ ଲେଖାଯାଏ, ଅବା ତୁମମାନଙ୍କର ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତବାସୀ ପବିତ୍ରାତ୍ମାଙ୍କ ସହିତ, ଏହା କଣ ଜାଣ ନାହିଁ? ଆଉ ତୁମମାନେ ନିଜେ ନିଜର ନୁହଁ। ଆମର ଶରୀରର ଅନ୍ତବାସୀ ଅଛନ୍ତି ପରମେଶ୍ୱର, କାରଣ ତାହାଙ୍କର ନାମ ଇମାନୁଏଲ ଅଟେ। ତାହାଙ୍କର ନାମ ଇମାନୁଏଲ ଅଟେ। ଆମେ ଆମ ଶରୀର ରହିବା ପାଇଁ ଚାହାନ୍ତି, ଆମ ସହିତ ଗମନ କରିବା ପାଇଁ ଚାହାନ୍ତି, ଆମେ ଯୁଆଡେ ଯିବା ଆମ ସହିତ ସିଆଡେ ଯିବା ପାଇଁ ଚାହାନ୍ତି। ରେଭେଲେସନ 3:20 ଅନୁସାରେ ଆମେ ଯୋଉ ଗୃହରେ ରହୁ ସେଇ ଗୃହରେ ରହିବା ପାଇଁ ଚାହାନ୍ତି। ଆଉ ଯଦି ମାଥିଉ ତାର 28:20ରେ ଯଦି ଦେଖିବା, ଯେତେବେଳେ ଶିଷ୍ୟମାନେ ମାନେ ଦ୍ୱନ୍ଦ୍ୱରେ ପଡିଛନ୍ତି କଣ କରିବା, ଯୀଶୁ ଯାଉଛନ୍ତି, ସେମାନଙ୍କୁ ସେ ଆଶ୍ୱାସନା ଦେଉଛନ୍ତି, ମୋ ନାମ ଇମାନୁଏଲ, ମୁଁ ଯୁଗର ଶେଷ ପର୍ଯ୍ୟନ୍ତ ତୁମ ସହିତ ରହିବି, ମୁଁ ତୁମକୁ ଛାଡ଼ିବି ନାହିଁ, ମୁଁ ତୁମକୁ ଛାଡ଼ିବି ନାହିଁ, ତୁମକୁ ତ୍ୟାଗ କରିବି ନାହିଁ, because my name is Emmanuel. ଏଇଟା ହଉଛି ଈଶ୍ୱରଙ୍କର ଚରିତ୍ର ପ୍ରିୟମାନେ। ଜଗତରେ ଯେତେବେଳେ ଆମେ ଜଗତରେ ରହିଅଛୁ, ଆମେ ଯୋଉ ଗୃହରେ ରହିବା ସେ ଗୃହରେ ସେ ରହିବା ପାଇଁ ଚାହାନ୍ତି। ଆମେ ଯୁଆଡେ ଚାଲିବା ସେ ଆମ ସହିତ ଚାଲିବା ପାଇଁ ଚାହାନ୍ତି। ଆମ ଶରୀରରେ ସେ ବାସ କରିବା ପାଇଁ ଚାହାନ୍ତି। ତାଠାରୁ ବଳି ଲେଖାଯାଏ ଜଗତରେ ମାନେ ବିଗିନିଂ ଅଫ ଆୱାର ମାନେ life to end of our life, beginning to end of our life, ସେ ଆମ ମାନଙ୍କ ସହିତ ରହିବା ପାଇଁ ଚାହାନ୍ତି, କାରଣ ତାହାଙ୍କର ନାମ ଇମାନୁଏଲ ଅଟେ। ଯୁଗର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସହିତ ରହିବି। ଏଇଟା ହଉଛି ମୁଁ ପୃଥିବୀରେ ତାହାଙ୍କର ଉପସ୍ଥିତି ଆମ ସହିତ ରଖିବା ପାଇଁ ସେ ଚାହାନ୍ତି। ସେତିକି ଚାହାନ୍ତି ନାହିଁ। ଯୋହନ ତାର 17:24 ଯଦି ଆପଣ ପଢିବେ, ପଢି ଦଉଛି ଆପଣମାନଙ୍କ ପାଇଁ। ଯୋହନ ତାର 17:26 ଲେଖାଯାଏ, ହେ ପିତା, ତୁମେ ମତେ ଯେଉଁମାନଙ୍କୁ ଦେଇଅଛ, ମୁଁ ଯେଉଁଠାରେ ଥାଏ ସେମାନେ ମଧ୍ୟ ଯେପରି ସେଠାରେ ମୋହର ସହିତ ରହିବେ ଓ ଜଗତର ପତନ ପୂର୍ବେ ତୁମେ ମତେ ପ୍ରେମ କରିଥିବାରୁ ମତେ ଯେଉଁ ମହିମା ଦେଇଅଛ, ମୋର ସେହି ମହିମା ସେମାନେ ଯେପରି ଦେଖିବେ, ଏହା ମୋହର ଇଚ୍ଛା। ପ୍ରଭୁ କେବଳ ଆମ ସହିତ ଜଗତ ରହିବା ପାଇଁ ଚାହାନ୍ତି ନାହିଁ, ଆମେ ଯୁଆଡେ ଯିବା ସିଆଡେ ଗମନ କରିବା ପାଇଁ ଚାହାନ୍ତି ନାହିଁ, ଆମେ ଯେ ତାହାଙ୍କର ଶରୀର ଆମ ଶରୀର ମଧ୍ୟ ରହିବା ପାଇଁ ଚାହାନ୍ତି ନାହିଁ, ଯୁଗର ଶେଷ ପର୍ଯ୍ୟନ୍ତ କେବଳ ରହିବା ପାଇଁ ଚାହାନ୍ତି ନାହିଁ। ବାଇବଲ ଲେଖାଯାଏ, ସେ କହନ୍ତି ମୁଁ ଯୋଉଠାରେ ରହିବି ସେଠାରେ ବି ଏମାନେ ରୁହନ୍ତୁ, ଏଇଟା ମୋହର ଇଚ୍ଛା, କାରଣ ମୋ ନାଁ ହଉଛି ଇମାନୁଏଲ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଯାତ୍ରା ଖ୍ରୀଷ୍ଟଙ୍କ ବିନା ଖ୍ରୀଷ୍ଟିଆନ ଯାତ୍ରା ହେଇପାରିବ ନାହିଁ। ଆମେ ଖ୍ରୀଷ୍ଟିଆନ ଲୋକମାନେ ଆଜି ଆମେ ନିଜକୁ ସମୀକ୍ଷା କରିବା। ଏଇଟା ହଉଛି ମୁଁ ଯୀଶୁଙ୍କର ଇଚ୍ଛାକୁ ମୁଁ ପ୍ରକାଶ କଲି। ଯୋଉ ଯୀଶୁ ନିଜର ନାମକୁ ଇମାନୁଏଲ ବୋଲି ବାଛିଲେ, ତାହାଙ୍କର ମାନେ ଇଚ୍ଛାକୁ, ତାହାଙ୍କର ନାମକୁ ଆପଣଙ୍କ ସମ୍ମୁଖ ରଖିବାକୁ ଚାହିଁଲି ଯେ ତାହାଙ୍କର ନାମ ଇମାନୁଏଲ। ଯେବେ ଆମେ ଜଗତରେ ରହିବା, ସେ ଆମ ସହିତ ରହିବା ପାଇଁ ଚାହାନ୍ତି, ଆମ ସହ ରହିବା ପାଇଁ ଚାହାନ୍ତି, ଆମେ ଯୁଆଡେ ଗମନ କରିବା ସିଆଡେ ଗମନ କରିବା ପାଇଁ ଚାହାନ୍ତି। ହଁ, ସେ ଆମ ଶରୀର ଭିତରେ ଆମ ସହିତ ଗମନ କରିବା ପାଇଁ ଚାହାନ୍ତି, ଯୁଗର ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଚାହାନ୍ତି। ସେତିକି ନୁହେଁ, ଆମର ଜଗତର ଯୁଗ ଶେଷ ହେଲା ପରେ ମଧ୍ୟ ଆମ ସହିତ ସେ ସ୍ୱର୍ଗରେ ରହିବା ପାଇଁ ଚାହାନ୍ତି। ଆମେ ଯେ ତାହାଙ୍କ ସହିତ ରହୁ, ସେ ଆମ ସହିତ ରହିବେ, ଏହା ତାହାଙ୍କର ଇଚ୍ଛା ଅଟେ, ଯାହାକି ଆମେ ଯୋହନ ପୁସ୍ତକ ତାର 17:26ରେ ଦେଖିଲୁ। ଏଇଟା ହଉଛି ପ୍ରଭୁଙ୍କର ମୁଖ୍ୟ ଇଚ୍ଛା, ଏଇଟା ହଉଛି ପ୍ରଭୁଙ୍କର ମୁଖ୍ୟ ବିଷୟ। ଗୀତ ସଂହିତାରେ ପଢାଯାଉଥିଲା, ମୋର ପ୍ରାଣ ଜୀବିତ ଥାଉ, without Christ we are dead. ମୋ ବିନା ଆମେ, ପ୍ରକାଶିତ ଯେପରି ଲେଖାଯାଏ, ତୁମେ ସିନା କହୁଛ ତୁମେ ଜୀବିତ, ନାଇଁ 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 ନାଇଁ, ତୁମେ ମୃତ। କାହିଁକି ମୃତ? I am not with you, you are not with me. ତୁମେ ମୋ ସହିତ ନାହଁ, ମୁଁ ତୁମ ସହିତ ନାହଁ। Without Christ we are dead. ଆମେ ଯୀଶୁଙ୍କ ବିନା ବା ଇମାନୁଏଲଙ୍କର ଉପସ୍ଥିତି ବିନା ଆମେ ମୃତ ଅଟୁ। ଆଉ ସେଇ ଗୀତ ସହିତ ଆମେ ପଢୁଥିଲୁ, ମୁଁ ତୁମର ପରିତ୍ରାଣର ଆକାଂକ୍ଷା କରିଅଛି। Without Jesus Christ, without Emmanuel, ଆମ ପାଖରେ ପରିତ୍ରାଣ ହିଁ ନାହିଁ। କେତେ ସୁନ୍ଦର ନାଁ ସେ ବାଛିଲେ ନିଜକୁ, ମନୁଷ୍ୟ ସହିତ ରହିବା ପାଇଁ, ମନୁଷ୍ୟ ଯୋଉ ଘରେ ରହିବେ ସେ ଘରେ ରହିବା ପାଇଁ, ମନୁଷ୍ୟ ହୃଦୟରେ ରହିବା ପାଇଁ, ମନୁଷ୍ୟ ଯୁଆଡେ ଯିବେ ତାହାଙ୍କ ସହିତ ଗମନ କରିବା ପାଇଁ। ମନୁଷ୍ୟର ଜଗତରେ ଥିବା ପର୍ଯ୍ୟନ୍ତ ସେ ପ୍ରମିସ କରନ୍ତି ଶେଷ ପର୍ଯ୍ୟନ୍ତ ଆମେ ରହିବା, କାରଣ ଆମେ ଇମାନୁଏଲ ଅଟୁ। ଆଉ ସେ କହନ୍ତି, ଖାଲି ଜଗତରେ ମୁଁ ରହିବା ପାଇଁ ଚାହେଁ ନାହିଁ, ସେମାନେ ଯେତେବେଳେ ମୋ ଠାରେ ରହି ମୃତ୍ୟୁବରଣ କରିବେ, ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନକୁ ପ୍ରବେଶ କରିବେ। ମୋ ନାମ ହଉଛି ପଥ, ସତ୍ୟ ଓ ଜୀବନ। ଯୋଉଠାରେ ମୁଁ ରହେ, ମୋହରି ଲୋକମାନେ ସେଇଠି ରହିବେ, ଏଇଟା ମୋହର ଇଚ୍ଛା, କାରଣ ମୋର ନାମ ହଉଛି ଇମାନୁଏଲ ଅଟେ।
ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ଏଇ ଇଚ୍ଛା ରଖି ପ୍ରଭୁ ନିଜର ନାମ ଇମାନୁଏଲ ବୋଲି ଦେଲେ। କିନ୍ତୁ କେତେଟା ବାକ୍ୟ ମୁଁ ଆପଣମାନଙ୍କୁ ସମ୍ମୁଖ ରଖିବା ପାଇଁ ଚାହେଁ। ଆମେ ଗର୍ବିତ ଏକ ଏମିତି ପରମେଶ୍ୱରକୁ ପାଇଅଛୁ ଯିଏ ଆମ ସହିତ ରହିବା ପାଇଁ ଚାହାନ୍ତି। ଆମେ ଗର୍ବିତ ପ୍ରିୟମାନେ, ଏସ୍ପେଶାଲି ଯଦି ମୁଁ କହିବି ମୁଁ ବହୁତ ଗର୍ବିତ, ସେଇ ପ୍ରଭୁକୁ ମୁଁ ଖୋଜିବାକୁ ପଡେ ନାହିଁ। ସେ ଚାହାନ୍ତି ମୋ ସହିତ ରହିବା ପାଇଁ, ମୋ ଘରେ ରହିବା ପାଇଁ। ମୁଁ ଗାଡି ଯେତେବେଳେ ଡ୍ରାଇଭିଂ କରେ, ସେ ମୋ ସହିତ ଚାଲିବା ପାଇଁ ସେ ପ୍ରସ୍ତୁତ। ମୁଁ ଯେତେବେଳେ ଚାଲି ଚାଲି ଯାଏ, ସେ ମୋ ସହିତ ଚାଲିବାକୁ ପ୍ରସ୍ତୁତ। ମୁଁ ଜଗତରେ ଥିବା ପର୍ଯ୍ୟନ୍ତ ସେ ମୋର ଏଣ୍ଡ ଅଫ this world, ଏଇ ପୃଥିବୀ ଶେଷ ପର୍ଯ୍ୟନ୍ତ ସେ ମୋ ସହିତ ରହିବା ପାଇଁ ଚାହାନ୍ତି। ଆଉ ମରିଗଲେ ବି ଛାଡିବା ପାଇଁ ଚାହାନ୍ତି ନାହିଁ ଯେ ମୁଁ ତାହାଙ୍କ ସହିତ ଅନନ୍ତ କାଳ ରହିବି। ଏହା ପ୍ରଭୁଙ୍କର ଇଚ୍ଛା ଅଟେ, କାରଣ ସେଇ ନେଚର ହଉଛି ତାହାଙ୍କର। ସେଇଥିପାଇଁ ଏଇ ନାମ ବାଛିକି ଜଗତକୁ ଆସିଲେ ଇମାନୁଏଲ ବୋଲି। କିନ୍ତୁ ମୋ ସହିତ ପଢନ୍ତୁ, କେତେଟା ବାକ୍ୟ ଆମେ ପଢିବା। ମୁଁ କିନ୍ତୁ ଆଗକୁ ବଢିବା ପାଇଁ ଚାହେଁ। ମୋ ସହିତ ପଢନ୍ତୁ ଯିହୋଶୂୟ ପୁସ୍ତକ, ଯିହୋଶୂୟ, ସରି, ପ୍ରଥମେ ଯିହୋଶୂୟ ନାହିଁ, ଯୋଶୁଆ, ଜଜେସ୍, ବିଚାରକର୍ତ୍ତାକୁ ଆମେ ଦେଖିବା। ବିଚାରକର୍ତ୍ତା 16:20। କିଏ ଯଦି ପାଇଲେ, ଯଦି ପାଇନାହାନ୍ତି ବୋଲି ମୁଁ କହିଦେବି। ତ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଛାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ। ପ୍ରିୟ ପରମେଶ୍ୱରଙ୍କର, ପ୍ରଭୁଙ୍କର ସେହି ପବିତ୍ର ରକ୍ତରେ କ୍ରୀତ ସନ୍ତାନ ସନ୍ତତି, ଏଇ ଯୋଉ ଜଗତକୁ ଯୀଶୁ ଆସିଲେ, କୌଣସି ଏକ ଅନ୍ୟ ନାଁ ନେଇକି ଆସିଲେ ନାହିଁ। ସେ ଆସିଲେ ଇମାନୁଏଲ ପରମେଶ୍ୱର ହେଇକି। ତାହାଙ୍କର ଗୁଣକୁ ସେ ପ୍ରକାଶ କଲେ। ସେ କାହିଁକି ଇମାନୁଏଲ ହେଲେ, ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ସେ କେବେ ବି ଆମକୁ ଛାଡନ୍ତି ନାହିଁ ବୋଲି ଲୋକମାନେ ଗୀତ ଗାଆନ୍ତି। କିନ୍ତୁ ମୁଁ କେତେଟା ବିଷୟ ମୁଁ ଯେତେବେଳେ ଦେଖିଲି, ଏ ସାମସନ କଥା ମୁଁ ଗୋଟିଏ ଯେତେବେଳେ ଦେଖିଲି, ସାମସନ ଜାଣିନଥିଲେ ପ୍ରଭୁ ତାକୁ ଛାଡିକି ଚାଲି ଯାଇଛନ୍ତି। ସେ ଇମାନୁଏଲ ପରମେଶ୍ୱର ମନୁଷ୍ୟକୁ ଛାଡିକି ଯିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଯୁଗର ଶେଷ ପର୍ଯ୍ୟନ୍ତ ଏପରିକି ସ୍ୱର୍ଗ ରହିବା ପାଇଁ ଚାହାନ୍ତି। କିନ୍ତୁ ବାଇବଲ କୁହେ, ପ୍ରଭୁଙ୍କର ଏକ ବିଚାରକର୍ତ୍ତାଙ୍କ ପ୍ରଭୁ ଛାଡି ଅଛନ୍ତି। ଏକ ମାନେ ଜଜେସ୍, ବିଚାରକର୍ତ୍ତା, ଭୟଙ୍କର ଏକ ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ ଛାଡିକି ଚାଲି ଯାଇଅଛନ୍ତି। ମୁଁ ଏସବୁ ବ୍ୟାକଗ୍ରାଉଣ୍ଡ କହିବା ପାଇଁ ଚାହେଁ ନାହିଁ, କାହିଁକି ଛାଡିକି ଯାଇଛନ୍ତି। ଆମେ ସମସ୍ତେ ଶିକ୍ଷିତ। ଏଇ ଗ୍ରୁପରେ ଯେତେ ସବୁ ଅଛୁ ବାକ୍ୟ ବୀର, ମୋର ବିଶ୍ୱାସ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ ଶିକ୍ଷା ଦିଅନ୍ତି, ଥରେ ଯୀଶୁକୁ ବିଶ୍ୱାସ କର, କଣ କରେ ଚଳିବ ନାହିଁ। ଇଫ୍ ବାକ୍ୟ ଯଦି ଦେଖିବେ, ଜେନେସିସ୍ ରୁ ରେଭେଲେସନ, କଣ୍ଡିସନ, ଚୁକ୍ତି। ଯଦି ତୁମେ ଏଇଟା କରିବ, ସେଇଟା ହେବ। ଯଦି ତୁମେ ଏମିତି କରିବ, ମୁଁ ତୁମ ସହିତ ରହିବି। ଯଦି ତୁମେ ଏମିତି କରିବ, ତୁମେ ପରିତ୍ରାଣ। ଏକ if condition. ପ୍ରଭୁକୁ ଆମେ ଏତେ ହାଲୁକା କରି ନେବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାଙ୍କର ଇଚ୍ଛାକୁ ହାଲୁକା କରି ନେବା ନାହିଁ। ସେ ଦୟାଳୁ ସତ କଥା, କିନ୍ତୁ ଦୟାର ବି ଗୋଟେ ସୀମା ରହିଅଛି। ସବୁ ବିଷୟରେ ସୀମା ରହିଅଛି, ସବୁ ବିଷୟରେ ସମୟ ରହିଅଛି। ଯଦି ସୀମା ରହିନଥାନ୍ତା, ବିଚାର କରିନଥାନ୍ତେ ପ୍ରଭୁ। ତାହାଙ୍କର ଦୟାର ଯଦି ମାନେ ଅପରିମିତ ଦୟା ରହିଥାନ୍ତା, ବିଚାର ହେଇନଥାନ୍ତା। ଆମେ ନିଜକୁ ସମୀକ୍ଷା କରିବା। ଏଇ ସାମସନକୁ ପ୍ରଭୁ ଛାଡିକି ଚାଲି ଯାଇଛନ୍ତି, ସାମସନ ବି ଜାଣିନାହାନ୍ତି। ଅନେକ ଲୋକମାନେ, ଆମ୍ଭେମାନେ ସୋ କଲ୍ଡ ପ୍ରଭୁଙ୍କର ସେବକ, ସୋ କଲ୍ଡ ଆମେ ପ୍ରଫେଟ, ସୋ କଲ୍ଡ ଆମେ ପାଷ୍ଟର, ସୋ କଲ୍ଡ ଆମେ ବିଚାରକର୍ତ୍ତା ମାନେ ଜାଣିନାହୁଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଛାଡିକି ଚାଲିଯିବା ବିଷୟ। ଯୋଉ ଜାଗାରେ ପାପ ଅଛି, ପ୍ରଭୁ ସେଠା ରହନ୍ତି ନାହିଁ, ଇମାନୁଏଲ ପରମେଶ୍ୱର ରୁହନ୍ତି ନାହିଁ। ଯୋଉ ଜାଗାରେ ରିପିଟେସନ ଅଫ ସିନ୍ସ, ବାରମ୍ବାର ସେ ପାପ କରୁଛନ୍ତି, ପ୍ରଭୁ ତାକୁ ଛାଡିକି ଚାଲି ଯାଇଛନ୍ତି। ସେ ଜାଣିନାହାନ୍ତି, ଆଜି ପରାଜୟ ଜୀବନ ଯାପନ କରିଛନ୍ତି। ଆଜି ସେ ପରାଜୟ ଜୀବନ ଯାପନ କରିଛନ୍ତି। ମୁଁ ଦୁଃଖର ସହିତ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯଦି ଆମ ସହିତ ନାହାନ୍ତି, ଆମେ ଏତେଟା ଖ୍ରୀଷ୍ଟ ଜୟନ୍ତୀ ପାଳନ କଲେ ଲାଭ କଣ ଅଛି? ପ୍ରଭୁ ଯଦି ଆମ ସହିତ ନାହାନ୍ତି, ମୁଁ ପ୍ରଭୁଙ୍କର ସେବକ ବୋଲି କହିଲେ ଲାଭ କଣ ଅଛି? ପ୍ରଭୁ ଯଦି ଆମ ସହିତ ନାହାନ୍ତି, ମୁଁ ଖ୍ରୀଷ୍ଟିଆନ ସମାଜରେ ଏକ ବ୍ୟକ୍ତି ବୋଲି କହିକି ଲାଭ ନାହିଁ। ଖ୍ରୀଷ୍ଟଙ୍କ ବିନା ଆମ ଖ୍ରୀଷ୍ଟିଆନ ଜୀବନର ପରିଚୟ ନାହିଁ। ଆମେ ଆଜି ନିଜକୁ ସମୀକ୍ଷା କରିବା। Am I with Christ? ମୁଁ ଖ୍ରୀଷ୍ଟଙ୍କ ସହିତ ଅଛି କି? ସାମସନ ପରି ପ୍ରଭୁ ମତେ ଛାଡ଼ିକି ଯାଇନାହାନ୍ତି ତ? ଯୋଉ ଜାଗାରେ ଅନ୍ଧକାର ଅଛି, ସେଠାରେ ଜ୍ୟୋତି ନାହିଁ। ଯୋଉ ଜାଗାରେ ପାପ ଅଛି, ସେଠାରେ ପବିତ୍ରତା ନାହିଁ। ଯୋଉ ଜାଗାରେ ଶୈତାନଙ୍କର କର୍ମ ଅଛି, ସେଠାରେ ପ୍ରଭୁଙ୍କର କର୍ମ ନାହିଁ। ସେ ଇମାନୁଏଲ ହେଇକି ଆସିଲେ ଆମ ସହିତ ରହିବା ପାଇଁ। ଆଜି ଆମେ ସମୀକ୍ଷା କରିବା, ଖ୍ରୀଷ୍ଟ ଜୟନ୍ତୀ ପାଳନ କଲୁ, ଖ୍ରୀଷ୍ଟ ଆମ ସହିତ ଅଛନ୍ତି ତ? ଆମେ ସେଇଦିନ ଇସ୍ରାଏଲ ଲୋକମାନଙ୍କ ପରି ପାଳନ କରୁନୁ ତ? ଯୀଶୁ ଯେତେବେଳେ ଯାତ୍ରା କରୁଛନ୍ତି ଜିରୁସାଲମକୁ, ଗ୍ରେଟ୍ ମାନେ ରିଜଏସ୍ ହେଉଛି, ଲୋକ ଆନନ୍ଦ କରୁଛନ୍ତି, ଭୟଙ୍କର ଭାବରେ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟେ ପଟେ ସ୍ୱାଗତ, ଗୋଟେ ପଟେ କ୍ରନ୍ଦନ। ବାଇବଲ ଲେଖାଯାଏ, ଯୀଶୁ ଯେତେବେଳେ ପାଖ ପାଖ ହଉଛନ୍ତି ଜିରୁସାଲମକୁ, ଦୂରରୁ ଦେଖି ଜିରୁସାଲମକୁ କ୍ରନ୍ଦନ କରୁଛନ୍ତି। ଲୋକମାନେ ତ ଆନନ୍ଦ କରୁଛନ୍ତି, ସେଇ ଆନନ୍ଦ କରୁଥିବା ଲୋକମାନଙ୍କର ଚରିତ୍ର ଦେଖି ପ୍ରଭୁ କାନ୍ଦୁଛନ୍ତି। ଆମମାନଙ୍କର ସେଲିବ୍ରେସନ ସେମିତି ହେଇନାହିଁ ତ? ଖ୍ରୀଷ୍ଟ ଜୟନ୍ତୀ ଖ୍ରୀଷ୍ଟଙ୍କ ବିନା ଆମେ ଖ୍ରୀଷ୍ଟଙ୍କୁ ସେଲିବ୍ରେଟ କରିନୁ ତ? ରେଭେଲେସନର 3:20 ଅନୁସାରେ ଖ୍ରୀଷ୍ଟଙ୍କ ବିନା, ଖ୍ରୀଷ୍ଟଙ୍କୁ ବାହାର ରଖି ଆମେ ଚର୍ଚ୍ଚରେ ପ୍ରଭୁଙ୍କୁ ଆମେ ଆରାଧନା କରିନୁ ତ? ସେଇଟା ସେ ଚାହାନ୍ତି ନାହିଁ। ସେ ଇମାନୁଏଲ ପରମେଶ୍ୱର ଆପଣଙ୍କୁ ମତେ ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ସାମସନକୁ ଯେପରି ଛାଡ଼ିଲେ, ସେମିତି ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ପ୍ରଭୁଙ୍କ ଠାରୁ ରେଭେଲେସନ 3ରେ ଯଦି ଦେଖିବେ, ଶୈତାନ ବିଚ୍ଛିନ୍ନ କଲେ ପ୍ରଭୁଙ୍କ ଠାରୁ। ସେଇଟାକୁ ସେ ମନେ ରଖି ତାଙ୍କର ନାମ ଇମାନୁଏଲ ବୋଲି ଜଗତରେ ଦେଲେ। ସେଇଦିନ ହିଁ ନିଷ୍ପତ୍ତି ନେଲେ, ମୁଁ ଜଗତକୁ ଯିବି, ଶୈତାନକୁ ଚୂର୍ଣ୍ଣ କରିବି, ମୋହରି ଲୋକମାନଙ୍କ ସହିତ ମୁଁ ରହିବି, କାରଣ ମୁଁ କାହାକୁ ଛାଡ଼ିବା ପାଇଁ ଚାହେଁ ନାହିଁ। ଶତ୍ରୁ ଶୈତାନ ମୋ ଠାରୁ ଯେ ମୋର ପିଲାମାନଙ୍କୁ ଦୂରକୁ ନିଅନ୍ତି, ଏହା ମୋର ଇଚ୍ଛା ନୁହେଁ। ତାହା ନିଷ୍ପତ୍ତି କରି ସେ ଜଗତକୁ ଆସିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଆମେ ଖ୍ରୀଷ୍ଟିଆନ ହେଇଛୁ, ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟିଆନରେ ଆଗକୁ ବଢିବା। ଦ୍ୱିତୀୟ ବିଷୟ, ସମୟ ଅଳ୍ପ ସମୟ ଅଛି, ମୁଁ ଶୀଘ୍ର ସରିବା ପାଇଁ ଚାହେଁ। ପ୍ରଥମ ସାମୁଏଲ ତାର 16ର 14ରେ ଲେଖାଯାଏ, ପ୍ରଥମ ସାମୁଏଲ ତାର 16ର 14। ମାତ୍ର ସଦାପ୍ରଭୁଙ୍କ ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ। ଆମେ ସାଉଲର କାହାଣୀ ଶୁଣୁଅଛୁ, ଜାଣିଅଛୁ। ଏକ ପ୍ରଭୁଙ୍କର ଦାସ ମାନେ ବିଚାରକର୍ତ୍ତାକୁ ପ୍ରଭୁ ଛାଡ଼ିଛନ୍ତି। ଏବେ ଏକ ଜଗତର ପ୍ରଥମ ରାଜାକୁ ପ୍ରଭୁ ଛାଡ଼ିକି ଯାଇଛନ୍ତି। ପ୍ରଭୁ ଆଉ ସାଉଲଙ୍କ ସହିତ ନାହାନ୍ତି, ସେ ତାକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ବଡ଼ ବଡ଼ ରାଜାମାନଙ୍କ ସହିତ, ସଂସ୍ଥାର ହେଡମାନଙ୍କ ସହିତ, କୌଣସି ଏକ ମୁଖ୍ୟମାନଙ୍କ ସହିତ ହୁଏତ ପ୍ରଭୁ ନଥିବେ। ପରିବାରର ମୁଖ୍ୟ ସହିତ ହୁଏତ ପ୍ରଭୁ ନଥିବେ। ଆମମାନେ ଯୋଉମାନେ ମୁଖ୍ୟ ଲୋକ, ହୁଏତ ପ୍ରଭୁ ଆମମାନଙ୍କ ନଥିବେ। ସାମସନ ପରି ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟ ପାଇଁ ଆହ୍ୱାନ ପ୍ରାପ୍ତ ହେଇଛୁ, ହୁଏତ ପ୍ରଭୁ ଆମମାନଙ୍କ ସହିତ ନଥିବେ। ଆମମାନେ ନିଜକୁ ସମୀକ୍ଷା କରିବା। ଆପଣ ଯାତ୍ରା 33:3 ଯଦି ପଢିବେ, ସେଠାରେ ମୋଶାଙ୍କୁ ପ୍ରଭୁ କହୁଛନ୍ତି, ଯିଏ ପ୍ରମିସ କରିଛନ୍ତି ଇମାନୁଏଲ ପରମେଶ୍ୱର ଦିନ ରାତି ଚାଲୁଛନ୍ତି, ମୋଶାଙ୍କୁ କହିଲେ, ମୋଶା, ମୁଁ ଆଉ ତୁମ ସହିତ ଯିବି ନାହିଁ। ପଢିବା ଯାତ୍ରା ପୁସ୍ତକ ତାର 33ର 3ରେ ଲେଖାଯାଏ, ଏ ନିମନ୍ତେ ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯାଅ, ମାତ୍ର ଆମେ ତୁମର ମଧ୍ୟବର୍ତ୍ତୀ ହୋଇ ଯିବା ନାହିଁ। ଯୋଉ ପ୍ରଭୁ ମନୁଷ୍ୟ ଶରୀର ରହିବା ପାଇଁ ଚାହାନ୍ତି, ସେ ଯୁଆଡେ ଯିବ ତାଙ୍କ ସହିତ ଚାଲିବା ପାଇଁ ପ୍ରମିସ କରନ୍ତି। ସେ ଯୋଉ ଗୃହରେ ରହିବ, ସେ ଗୃହରେ ରହିବା ପାଇଁ ଚାହାନ୍ତି। ଯୁଗର ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଚାହାନ୍ତି। ଏପରିକି ସ୍ୱର୍ଗରେ ସେମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ଏମିତି ଆମେ ଜୀବନ ଯାପନ କରୁଛୁ, ପ୍ରଭୁ ବିରକ୍ତ ହେଇ କହୁଛନ୍ତି ମୋଶାକୁ, ଆମେ ଆଉ ତୁମ ସହିତ ଚାଲିବା ନାହିଁ। ଆମେ ଇମାନୁଏଲ ପରମେଶ୍ୱର ସତ, କିନ୍ତୁ ଆମେ ତୁମ ସହିତ ଚାଲିବା ନାହିଁ। ପ୍ରିୟମାନେ, ଏମିତି ଲେଭେଲକୁ ଆମେ ଆସିନୁ ତ? ଆଜି ପ୍ରଭୁ ଆମମାନଙ୍କୁ କହୁନଥିବେ ତ, ଆମମାନଙ୍କର ଜୀବନ ଦେଖି, ମୁଁ ତୁମ ସହିତ ଚାଲିବି ନାହିଁ, ମୁଁ ତୁମ ସହିତ ରହିବା ପାଇଁ ଚାହେଁ ନା, ମୁଁ ତୁମ ସହିତ ଆଗକୁ ବଢିବା ପାଇଁ ଚାହେଁ ନା? ଆମେ ନିଜକୁ ସମୀକ୍ଷା କରିବା। ସେଇ ପ୍ରକାଶିତ 3:20, ଆମେ ପ୍ରଭୁ ବାହାରେ ଅଛନ୍ତି, ମଣ୍ଡଳୀ ଭିତରେ ଅଛି। ପ୍ରଭୁ ଆମ ଚର୍ଚ୍ଚ ଗୁଡାକରେ ସେମିତି ନାହାନ୍ତି ତ? ଏହି ମନ୍ଦିର ରୂପ ଶରୀରର ବାହାରେ ପ୍ରଭୁ ରହିକି ଠକ୍ ଠକ୍ କରୁନାହାନ୍ତି ତ? ସଜୀବ, ମତେ ଦ୍ୱାର ଖୋଲ। ତୁମେ ପ୍ରାର୍ଥନା କରୁଛ ସତ, ଆରାଧନା କରୁଛ ସତ, ପ୍ରଭାତରେ 4ଟା ରୁଟି ପ୍ରଭୁଙ୍କୁ ଧନ୍ୟବାଦ ସତ, ମୁଁ ତ ତୁମ ପାଖରେ ନାହିଁ, ତୁମେ ଖୋଲ। ଏ ହେଉଛନ୍ତି ଇମାନୁଏଲ ପରମେଶ୍ୱର। ସେ ଚାହାନ୍ତି ପ୍ରିୟମାନେ, ମତେ ହରାଇବା ପାଇଁ ଚାହାନ୍ତି ନାହିଁ। ମୋ ପାଇଁ ଜୀବନ ଦେଇଛନ୍ତି, ମୋ ପାଇଁ ଜଗତକୁ ଆସିଛନ୍ତି, ମୋ ପାଇଁ କ୍ରୁଶାର୍ପିତ ହେଇଛନ୍ତି। ଗୋଟିଏ ଉଦ୍ଦେଶ୍ୟ, ସେ ମୋ ସହିତ ରହିବା ପାଇଁ ଚାହାନ୍ତି, ଯୁଗର ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବା ପାଇଁ ଆଉ ସ୍ୱର୍ଗରେ ରହିବା ପାଇଁ ଚାହାନ୍ତି। ସେଇଥିପାଇଁ ସେ ଜଗତକୁ ଆସିଲେ। ସୁସ୍ଥତା କରିବା ପାଇଁ ଆସିଥିଲେ ସତ କଥା, ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଥିଲେ ସତ କଥା, ମନୁଷ୍ୟର ପରିତ୍ରାଣ ରାସ୍ତା ଦେଖାଇବା ପାଇଁ ଆସିଥିଲେ ସତ କଥା। କିନ୍ତୁ ତାଠୁ ଅଧିକ ସତ କଥା ହଉଛି, ସେ ଇମାନୁଏଲ ଏକ ଆସିଲେ ସେ ଆପଣ ଆଉ ମୋ ସହିତ ରହିବା ପାଇଁ ଶେଷ ଯୁଗର ଶେଷ ପର୍ଯ୍ୟନ୍ତ ଆଉ ସ୍ୱର୍ଗରେ ମଧ୍ୟ ରହିବା ପାଇଁ ଚାହାନ୍ତି। ଆଜି ଚର୍ଚ୍ଚକୁ ଛାଡିକି ଯାଇଛନ୍ତି ପ୍ରଭୁ। ପ୍ରଥମ କହିଲି ମୁଁ ବିଚାରକର୍ତ୍ତାଙ୍କୁ, ଦ୍ୱିତୀୟରେ କହିଲି ମୁଁ ଏକ ରାଜାଙ୍କୁ ଛାଡିକି ଯାଇଛନ୍ତି, ଆଉ ଗୋଟେ ବିଷୟ କହିଲି ମୁଁ ଏକ ପ୍ରଭୁଙ୍କର ମାନେ ପ୍ରଭୁଙ୍କର ସେବାର ଏକ ଲିଡରକୁ, ମୋଶାଙ୍କୁ ଛାଡିକି, ଇସ୍ରାଏଲ ଲୋକମାନଙ୍କୁ ଛାଡିକି ମାନେ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଆମେ ସେଇ ଲେଭେଲରେ ନାହୁଁ ତ? ଚର୍ଚ୍ଚର ବାହାରେ ପ୍ରଭୁ ଅଛନ୍ତି। ଗୀତ ସଂହିତା 78:60 ଯଦି ଦେଖିବେ, ତମ୍ବୁକୁ ପ୍ରଭୁ ଛାଡିକି ଚାଲି ଯାଇଛନ୍ତି। ପ୍ରଭୁଙ୍କର ବେଦୀ ଯୋଉ ଜାଗାରେ ପ୍ରଭୁ ରହିବା କଥା ସେଇ ଜାଗାରେ ନାହାନ୍ତି। ଯୋଉ ଜାଗାରେ ପ୍ରଭୁ ରହିବା ପାଇଁ ସ୍ଥାପନ କରାଯାଇଛି ସେଇ ଜାଗାରେ ନାହାନ୍ତି ପ୍ରଭୁ। ଗୀତ ସଂହିତା 51 ତାର 11 ଯଦି ଦେଖିବେ, ଦାଉଦ ପ୍ରାର୍ଥନା କରନ୍ତି ପାପ କଲା ପରେ, ପ୍ରଭୁ ତୁମରି ଆତ୍ମା ମୋ ଠାରୁ ନିଅ ନାହିଁ। କାରଣ ଦାଉଦ ଜାଣିଛନ୍ତି ପ୍ରଭୁ ଯୋଉଠାରେ ପାପ ଅଛି ସେଠାରେ ନାହିଁ, ମାନେ ପ୍ରଭୁ ରୁହନ୍ତି ନାହିଁ। ଇମାନୁଏଲ ପରମେଶ୍ୱର ହେଲେ ବି ରୁହନ୍ତି ନାହିଁ। ପ୍ରଭୁ ତୁମରି ଆତ୍ମା ମୋ ଠାରୁ ନିଅ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ଏଇଟା ଆମମାନେ ନିଶ୍ଚିତ ହେବା ଦରକାର ଯେ ପ୍ରଭୁ ଆମ ସହିତ ରହିବେ। ମୁଁ ସମୟ ନାହିଁ, ନହେଲେ ମୁଁ କହିଥାନ୍ତି ଯେ କଣ କଲେ ପ୍ରଭୁ ବିଶେଷ କରି ଆମ ସହିତ ରହିବେ। ଖାଲି ଲେଖି ରଖନ୍ତୁ, ଯୋହନ ତାର 14:23 ଲେଖାଯାଏ। ପ୍ରଭୁ କହନ୍ତି କଣ କଲେ ପ୍ରଭୁ ଆମ ସହିତ ରହିବେ। ଯୋଉ ବାକ୍ୟ ପ୍ରଭୁ କହୁଛନ୍ତି ଓ ଯୋଉ ବାକ୍ୟ ପ୍ରଭୁଙ୍କ ଦାସମାନଙ୍କ ଦ୍ଵାରା ଶୁଣୁଅଛୁ, ଯୋଉ ବାକ୍ୟ ଆମେ ଅଧ୍ୟୟନ କରୁଅଛୁ, ଯୋଉ ବାକ୍ୟ ଆମେ ଶୁଣୁଛୁ, ସେଇ ବାକ୍ୟ ଯଦି ଆମେ ପାଳନ କରିବା, ପ୍ରଭୁ ପ୍ରମିସ କରନ୍ତି ଆମେ ଆସି ତୁମ ମଧ୍ୟରେ ବାସ କରିବା। ଯୋହନ ତାର 14:23। ଆମେ ମାନେ କିଏ? ପିତା, ପୁତ୍ର, ପବିତ୍ର ଆତ୍ମା, ଇମାନୁଏଲ ପରମେଶ୍ୱର, ଆମେ ତୁମ ଠାରେ ଆସିକି ରହିବା। ପ୍ରଥମ ରାଜାବଳୀ 11:30 ଯଦି ଦେଖିବେ, ସେଇଠାରେ ଲେଖାଯାଏ, ମୋହର ଦାସ ଯୋଉ ବାକ୍ୟ ପାଳନ କଲେ, ସେଇ ବାକ୍ୟ ଅନୁସାରେ ଯଦି ତୁମେ ଜୀବନ ଯାପନ କରିବ, ଆମେ ତୁମ ସହିତ ରହିବା। ଆମୋସ ପୁସ୍ତକରେ ଲେଖାଯାଏ, ତୁମେ ପାପକୁ ତ୍ୟାଗ କରି ଯେତେବେଳେ ଉତ୍ତମ କାର୍ଯ୍ୟ ଆରମ୍ଭ କରିବ, ସେତେବେଳେ ଆସି ତୁମ ସହିତ ଆମେ ରହିବା। ଫିଲିପିୟ ତାର 4:9 ପ୍ରେରିତ ପୌଲ କହନ୍ତି, ଯୋଉ ଯୋଉ ବାକ୍ୟ ଶୁଣିଅଛ, ମୋ ଠାରୁ ଦେଖିଅଛ, ତାହା ପାଳନ କର, ସେଥିରେ ଶାନ୍ତି ରାଜା ବା ଇମାନୁଏଲ ପରମେଶ୍ୱର ତୁମ ସହିତ ରହିବେ। ପ୍ରିୟ ପରମେଶ୍ୱର, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଯୋଉ କମନ ୱାର୍ଡ ଗୁଡାକ ହଉଛି, ପ୍ରଭୁ ସେମାନଙ୍କ ସହିତ ରହିବେ ଯୋଉମାନେ ପ୍ରଭୁଙ୍କର ବାକ୍ୟ ପାଳନ କରିବେ। ଶୁଣିବା ଲୋକ ସହିତ ନୁହଁ, ପାଳନ କରିବା ଲୋକ ସହିତ ରହିବେ। ଗୋଟେ ଦିଟା ଉଦାହରଣ, ମୁଁ ଚାରିଟା ଉଦାହରଣ ଦେଲି, ଆପଣମାନେ ଘରେ ତାହା ପଢନ୍ତୁ, କାହିଁ ସମୟ ହେଇଯାଇଛି। ଆଉ ମୁଁ ଉତ୍ସାହ କରିବା ପାଇଁ ଏ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କାହାକୁ କାହାକୁ ହୁଏତ କେମିତି ଲାଗିଥିବ ମୁଁ କହିପାରିବି ନାହିଁ, ଏଇଟା କିନ୍ତୁ ସତ୍ୟ, ଏଇ କଥା ହଉଛି ସତ୍ୟ। କିନ୍ତୁ ପ୍ରଭୁ ଯଦି ଆମ ସହିତ ରହିବେ, ଜଷ୍ଟ ଖାଲି ମୁଁ କହି ରଖିବା ପାଇଁ ଚାହେଁ, ପଢିବା ନାହିଁ, ସମୟ ନାହିଁ। ଜେନେସିସ୍ ଆପଣ ଯଦି 37ରୁ ଦେଖିବେ, ସେଠାରେ ଯୋସେଫଙ୍କ ବିଷୟରେ ଲେଖା ହେଇଛି। ଭାଇମାନେ ତାଙ୍କୁ ବିକିଲେ, କିନ୍ତୁ ବାଇବଲ ଲେଖାଯାଏ ଯୋଉ ଘରେ ବିକିଲେ ସେଇଠାରେ ପୁଣି ସେ ସମୃଦ୍ଧି ହେଲେ। ଏଠାରେ ଗୋଟେ ବାକ୍ୟ ଲେଖା ହେଇଛି, କାରଣ ସଦାପ୍ରଭୁ ତାହାଙ୍କର ସହବର୍ତ୍ତୀ ଥିଲେ। ଇମାନୁଏଲ ପରମେଶ୍ୱର ତାହାଙ୍କ ସହିତ ଥିଲେ। ପ୍ରିୟମାନେ, ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ ଯେତେ ବି କୁମନ୍ତ୍ରଣା କରନ୍ତୁ, ଯେମିତି ଯୋସେଫର ଭାଇମାନେ କୁମନ୍ତ୍ରଣା କଲେ, ତାକୁ କୁମନ୍ତ୍ରଣା କଲେ, ଅଧିକ କୁମନ୍ତ୍ରଣା କଲେ, କିନ୍ତୁ ବାଇବଲ କୁହେ, ସମୁଦ୍ର ତାହା ଦେଖି ପଳେଇଲା। କଣ ଦେଖି ପଳେଇଲା? କଣ ଦେଖି ପଳେଇଲା? ଇସ୍ରାଏଲ ଲୋକମାନଙ୍କୁ ଦେଖୁଛି, ତା ସହିତ ସେମାନଙ୍କ ସହିତ ଇମାନୁଏଲ ପରମେଶ୍ୱର ଅଛନ୍ତି। ସେ ଆଉ ଠିଆ ହେଇପାରୁନାହିଁ, ସମୁଦ୍ର ଦୌଡ଼ି ଯାଉଛି। ପୁଣି ଗୀତ ରଚକ ଏକ ମାନେ ତାକୁ ତାଚ୍ଛଲ୍ୟ କରି ପଚାରୁଛନ୍ତି, ସମୁଦ୍ର ତାହା ଦେଖି ପଳେଇଲା, ଯର୍ଦ୍ଦନ ଉଜାଣି ବହିଲା, ପର୍ବତ ଗଣ ମେଷ ପରି, ଉପପର୍ବତ ଗଣ ମେଷ ଶାବକ ପରି ଡିଆ ମାରୁଛନ୍ତି। ଦେଖନ୍ତୁ, 3 ପଦରେ ଏମିତି ଲେଖାଯାଇଛି, ଗୋଟେ ଜଣେ ଭୟରେ ଦୌଡ଼ି ଯାଉଛି, ଆଉ କେତେକ ଆନନ୍ଦ କରୁଛନ୍ତି। କିଏ ଆନନ୍ଦ କରୁଛି? ପର୍ବତ ଆଉ ଉପପର୍ବତ ମେଷମାନଙ୍କ ପରି ଆନନ୍ଦ କରୁଛନ୍ତି, ଡେଉଛନ୍ତି। ଆଜି ସମୁଦ୍ରର ଗର୍ବ ଭାଙ୍ଗି ଯାଇଛି, ସେ ଆଉ ନିଜର ଗର୍ବ ବଜେଇ ରଖିପାରି ନାହିଁ, ସେ ଦୌଡ଼ି ଯାଉଛି ଗୋଟେ ବିଷୟ ଦେଖି। କାହାକୁ ଦେଖିକି? ପ୍ରଭୁଙ୍କୁ, ଇମାନୁଏଲ ପରମେଶ୍ୱର ତାଙ୍କରି ଲୋକମାନଙ୍କ ସହିତ ଯାତ୍ରା କରିବାଟା ଦେଖିକି। ସମୁଦ୍ର ଦୁଇ ଭାଗ ହେଇଯାଇଛି। ଆଉ ଗୀତ ରଚକ ପଚାରୁଛନ୍ତି, ତୁମର କଣ ହେଲା ଯେ ହେ ସମୁଦ୍ର ତୁମେ ପଳାଉଅଛ, ହେ ଯର୍ଦ୍ଦନ ତୁମେ ଉଜାଣି ବହୁଅଛ, ହେ ପର୍ବତ ଗଣ ତୁମେ ମେଷ ପରି, ଉପପର୍ବତ ଗଣ ତୁମେ ମେଷ ଶାବକ ପରି ଡିଆ ମାରୁଅଛ? ଦୁଇ ଜଣ ପ୍ରଶ୍ନ କରୁଛନ୍ତି। ଗୋଟେ ପଟେ ଦେଖୁଛନ୍ତି ପର୍ବତ ଉପପର୍ବତ ନାଚୁଛନ୍ତି, ଡେଇଁ ପଡୁଛନ୍ତି ଖୁସିରେ, ଆଉ ଗୋଟେ ପଟେ ଭୟରେ ସମୁଦ୍ର ଦୌଡ଼ି ଯାଉଛି। ଏଠି ଲେଖାଏ ନାହିଁ, ସେ ପ୍ରଶ୍ନ କରୁଛି, ଉତ୍ତର ଲେଖାଏ ନାହିଁ। ମୁଁ ଭାବୁଛି ଏମିତି ସମୁଦ୍ର କହିଥିବ, ଆରେ ବାବୁ, ଏ ଲୋକମାନଙ୍କୁ ସିନା ବୁଡେଇ ଦେଇଥାନ୍ତି, ଯିଏ ମତେ ସୃଷ୍ଟି କରିଛି, ଯାହାଙ୍କର ହସ୍ତ ପାପୁଲିରେ ମୁଁ ଅଛି, ଯିଏ ମୋର ସୀମାକୁ ନିରୂପଣ କରିଛନ୍ତି, ସେ ଏହି ଲୋକମାନଙ୍କର ସପକ୍ଷେ ଆସିଛନ୍ତି, ମୁଁ ଠିଆ ହେଇପାରିବି ନାହିଁ। Praise the Lord. ତେଣୁ ପ୍ରିୟମାନେ, ଇମାନୁଏଲ ପରମେଶ୍ୱର ଥିଲେ ଆମ ସମ୍ମୁଖରେ ଶତ୍ରୁ ଠିଆ ହେଇପାରେ ନା। ହଁ, ଶତ୍ରୁ ଥିବ, କିନ୍ତୁ ଠିଆ ହେଇପାରିବ ନାହିଁ। ଏଇ ପର୍ବତ ମାନଙ୍କୁ ସେ ପଚାରିଲେ, ଆରେ ତୁମର କଣ ହେଲା, ତୁମେ ଡେଇଁ ପକଉଛ, ତୁମେ ଆଜି ନାଚି ନାଚି ପକଉଛ? ହୁଏତ ସେମାନେ କହିଥିବେ, ଆରେ ଭାଇ, ଆଜି ଗର୍ବ ଭାଙ୍ଗି ଯାଇଛି, ଆମ ସମସ୍ତଙ୍କୁ ପୋତିକି ରଖିଥିଲା, ତାହାର ଗର୍ବ ଭାଙ୍ଗି ଯାଇଛି, ଏଥିପାଇଁ ଆମେ ନାଚୁଛୁ। କଣ ହେଇଛି ଆମେ ଜାଣିନୁ, କିନ୍ତୁ ଗର୍ବ ଭାଙ୍ଗି ଯାଇଛି। Praise the Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯଦି ଅଛନ୍ତି ଆମ ସହିତ, କେବଳ ଜଗତରେ ଆମର ବିଜୟ ନାହିଁ, ସ୍ୱର୍ଗରେ ଆମର ପ୍ରଭୁଙ୍କ ସହିତ ବିଜୟର ଗାନା ଗାଇବା। ଆଜି ଆମେ ସମୀକ୍ଷା କରିବା, ଇମାନୁଏଲ ହେଇକି ତ ଆସିଲେ, ଆଜି ଇମାନୁଏଲ ପରମେଶ୍ୱର ଆମ ସହିତ ଅଛନ୍ତି କି? ମୁଁ ଶେଷରେ ଅନୁରୋଧ କରିବି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଇମାନୁଏଲ ପରମେଶ୍ୱର ଠାରୁ ଆମେ ଦୂରକୁ ଯିବା ନାହିଁ, ପ୍ରଭୁକୁ ଆମ ଠାରୁ ଦୂରକୁ ଯିବାକୁ ସୁଯୋଗ ଦେବା ନାହିଁ। ମୁଁ ଅନୁରୋଧ କରିବି ସେ ନଗେନ୍ଦ୍ର ଆଜ୍ଞାକୁ ଆଉ ଥରେ ସେ ଗୀତ ଗାଇଲେ ଭଲ ହେବ। ଯଦି ସମୟ ଅଛି, ମୁଁ କମ୍ପେଲ କରୁନାହିଁ, ଯଦି ପଦେ ଗୀତ ଗାଇବେ ମୁଁ ଖୁସି ହେବି। ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଭାଇ ଗୀତ ଗାଆନ୍ତୁ, ନଗେନ୍ଦ୍ର ଭାଇ।
ଯୀଶୁ ନାମ ତ ବଡ ଭଲ, ପ୍ରଭୁର ନାମ ତ ବଡ ଭଲ, ଭଲ ଲାଗେ ରେ, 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 ମିଠା ଲାଗେ ରେ, ଭଲ ଲାଗେ ରେ, ଭଲ ଲାଗେ। ଯୀଶୁ ନାମ ତ ବଡ ଭଲ, ପ୍ରଭୁ ନାମ ତ ବଡ ଭଲ। ନାମ କେଉଁଠି ଥିଲା, କେ ଆଣିଲା ରେ, ନାମ ତ ବଡ ଭଲ। ନାମ ସ୍ୱର୍ଗ ଦୂତ ଆଣିଥିଲା ରେ, ନାମ ତ ବଡ ଭଲ। ଭଲ ଲାଗେ ରେ, ଭଲ ଲାଗେ ରେ, ଭଲ ଲାଗେ ରେ, ଭଲ ଲାଗେ, ମିଠା ଲାଗେ ରେ, ମିଠା ଲାଗେ ରେ, ମିଠା ଲାଗେ ରେ, ମିଠା ଲାଗେ। ଯୀଶୁ ନାମ ତ ବଡ ଭଲ, ପ୍ରଭୁର ନାମ ତ ବଡ ଭଲ, ଯୀଶୁ ନାମ ତ ବଡ ଭଲ। ନାମ ସର୍ବଭବେ ଆସିଥିଲା ରେ, ନାମ ତ ବଡ ଭଲ। ନାମ ବେଥଲିହିମରେ ଉଦୟ ହେଲା ରେ, ନାମ ତ ବଡ ଭଲ। ଭଲ ଲାଗେ ରେ, ଭଲ ଲାଗେ ରେ, ଭଲ ଲାଗେ ରେ, ଭଲ ଲାଗେ, ମିଠା ଲାଗେ ରେ, ମିଠା ଲାଗେ ରେ, ମିଠା ଲାଗେ ରେ, ମିଠା ଲାଗେ। ଯୀଶୁ ନାମ ତ ବଡ ଭଲ, ପ୍ରଭୁର ନାମ ତ ବଡ ଭଲ। Praise the Lord, praise the Lord.
Praise the Lord.
Thank you, Sanjeev bhai.
Praise the Lord.
God bless you. Thank you, Nagendra bhai.
Thank you, sir.
ସୁନ୍ଦର ଗୀତ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କର।